ଗତ ଏପ୍ରିଲ ମାସରେ ଅଞ୍ଜନାଙ୍କ ପ୍ରବାସୀ ସ୍ୱାମୀ ସନାତନ ବେହେରା ଗୁଜୁରାଟରୁ ଫେରିଥିଲେ। ତାଙ୍କ ଶରୀର ଅସୁସ୍ଥ ହେବାରୁ ବାଲେଶ୍ୱର ବଡ଼ ମେଡିକାଲରେ କରୋନା ଟେଷ୍ଟ କରିବାରୁ କରୋନା ପଜିଟିଭ ରିପୋର୍ଟ ଆସିଥିଲା। ତାଙ୍କୁ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବାଲେଶ୍ୱର ହସ୍ପିଟାଲରେ ତାଙ୍କ ଦେହ ବେଶୀ ଅସୁସ୍ଥ ହେବାରୁ ସନାତନଙ୍କୁ କଟକସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ସନାତନଙ୍କ ସ୍ଥିତି ଆହୁରି ଖରାପ ହୋଇଥିଲା। କରୋନା ସହ ଯୁଦ୍ଧ କରି ସନାତନ ଶେଷରେ ଏପ୍ରିଲ 16 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେଠାରେ ସନାତନଙ୍କ ପରିବାର ଲୋକଙ୍କୁ କୋଭିଡ ହସ୍ପିଟାଲ ତରଫରୁ ଏକ ହାତ ଲେଖା କାଗଜ ପ୍ରଦାନ କରିଥିଲେ ଏବଂ ସେହିଠାରେ ସନାତନଙ୍କ ଶେଷକୃତ୍ୟ ସମାପ୍ତ କରିଥିଲେ। ସେହିପରି କଟକ କୋଭିଡ ହସ୍ପିଟାଲ ତରଫରୁ ସନାତନଙ୍କ ମୃତ୍ୟୁର କୌଣସି ପ୍ରମାଣପତ୍ର ପ୍ରଦାନ କରିନଥିଲେ। ଅଞ୍ଜନା ଏ ବାବଦରେ ସରପଞ୍ଚଙ୍କୁ ଅବଗତ କରିଥିଲେ ମଧ୍ୟ ସରପଞ୍ଚ ଶୁଣିନଥିଲେ। ଆଜକୁ 3 ମାସ ଧରି ତାଙ୍କ ଦୁଇ ଛୋଟ ଛୋଟ ପିଲାଙ୍କୁ ନେଇ ଅଞ୍ଜନା ବହୁ କଷ୍ଟରେ ଟାଇଲ ଘରେ ଜୀବନ ବିତାଉଛନ୍ତି। ଏବେ ଦିନକୁ ଦିନ ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସ ରହୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ମିଳିନାହିଁ। ସନାତନ କରୋନା ଯୁଦ୍ଧରେ ହାରିଯିବାର ଆଜକୁ ପ୍ରାୟ 3 ମାସ ବିତିଗଲାଣି। ନା ଅଛି ତାଙ୍କ ସ୍ତ୍ରୀଙ୍କ ପାଇଁ ବିଧବା ଭତ୍ତା, ନା ଅଛି କୌଣସି ବିଜୁ ପକ୍କା ଘର, ନା କୌଣସି ସରକାରୀ ସହାୟତା।
ତ ସେପଟୁ ଜ୍ୱର ହେଲାକୁ ସେ ପଳେଇ ଆସିଲେ। ଆସିଲା ପରେ ବାଲେଶ୍ୱର ଆଡ଼ମିସନ୍ କଲେ। ବାଲେଶ୍ୱର କହିଲେ ଇଏ କରୋନା ପଜିଟିଭ୍, ତାଙ୍କୁ କଟକ ନେଇଯାଅ। କଟକ ନେଇଯାଇଥିଲେ। ସେଠି 6 ଦିନ ରହିଲେ କଟକରେ। ତାପରେ ସେ ଡେଥ୍ କରିଗଲେ। ଆଉ ଡକ୍ଟର ଯେଉଁ ଲେଖା ହାତ ଲେଖା ଦେଇଥିଲେ, ସେଇଟା ସେ ପୁଡ଼ିଆ ପାଖରେ ନେଇଗଲେ। ଏପର୍ଯ୍ୟନ୍ତ ମାନେ 3 ମାସ ହେଲାଣି, ସାର୍ଟିଫିକେଟ୍ ବି ବାହାରି ପାରୁନି, ଦେଉନାହାନ୍ତି।
ଆଉ ଯେ ଆମ ଗାଁର ଜଣେ ସନାତନ ବେହେରା 16 ତାରିଖରେ ମରିଛନ୍ତି, ତାଙ୍କ କରୋନାରେ ମରିଛନ୍ତି। ଆଉ ତାଙ୍କୁ ସରକାର ପାଇଁ ସରକାର କିଛି ଦିଆହେଇନି। ପଞ୍ଚାୟତ ଥରରୁ ଯାହା 2000 ଶବ ସଂସ୍କାର ପାଇଁ ଦିଆହେଇଛି। ଆଉ ସରକାର ତାର ପିଲାପିଲି ଅଛନ୍ତି, ସେମାନେ କିଛି କରିପାରୁନାହାନ୍ତି।
ସତେ ଯେମିତି ଅଞ୍ଜନାଙ୍କ ପାଇଁ ସରକାରୀ ସହାୟତା ସାତ ସପନ ପାଲଟି ଯାଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଅଞ୍ଜନାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।